ନ୍ୟୁଜ୍ 18କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। କ୍ୟାମ୍ପେନ୍ ବେଳେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କେନ୍ଦ୍ରରେ ବିଜେଡିର ମେଣ୍ଟ ସମ୍ଭାବନା ପ୍ରସଙ୍ଗରୁ ପରଦା ହଟାଇଛନ୍ତି ନବୀନ। ସାକ୍ଷାତକାର ବେଳେ ଆମ ପ୍ରତିନିଧିଙ୍କର ପ୍ରଶ୍ନ ଥିଲା ଯେ ନିର୍ବାଚନ ପ୍ରଚାର ବେଳେ ଆପଣ ବହୁବାର କହିଛନ୍ତି କେନ୍ଦ୍ରରେ ସରକାର ଗଠନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଯଦି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ ନ କରେ, ସେ କ୍ଷେତ୍ରରେ ବିଜେପିକୁ ବିଜେଡି ସମର୍ଥନ କରିବ କି? ଏହାର ସିଧାସଳଖ ଉତ୍ତର ଦେଇଛନ୍ତି ନବୀନ। କହିଛନ୍ତି, ଯେକୌଣସି ଦଳ ଓଡ଼ିଶାର ନ୍ୟାଯ୍ୟ ଦାବି ପ୍ରତି ସମର୍ଥନ କରିବ, ବିଜେଡି ସେହି ଦଳକୁ ସମର୍ଥନ ଦେବ। ବିଜେପି ଓ କଂଗ୍ରେସର ନାଁ ନ ନେଇ କହିଥିଲେ ନବୀନ ଏହି ଦୁଇ ଦଳକୁ ପରୋକ୍ଷରେ କରିଛନ୍ତି ଇଙ୍ଗିତ।
This year, you've always also said in election speeches that BJD is going to form an important role in government formation. In that case, if it is a BJP-led NDA coalition which falls short of majority, would you consider lending your support to that?
We will support any side that supports, whichever party supports the just demands of Odisha.
So you are open to supporting both BJP and Congress-led formations, both sides?
As I said, if they support the legitimate demand of Odisha.
Rahul ଗାନ୍ଧୀଙ୍କୁ କଂଗ୍ରେସର ଜଣେ ଉଦୀୟମାନ ନେତା ଭାବରେ କେମିତି ଚିତ୍ରଣ କରିବେ ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ରାହୁଲଙ୍କୁ ପରିପକ୍ୱ ହେବା ପାଇଁ ଆହୁରି ସମୟ ଦରକାର। ଜଣେ ବଡ଼ ନେତା ହେବା ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟ ବା ସ୍ଥାନରେ ରହି ଲୋକଙ୍କ ସେବା କରିବା ଦରକାର କି ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ତାହା ହିଁ ରାହୁଲଙ୍କ ପାଇଁ ଠିକ୍ ହେବ।
So how do you perceive Rahul Gandhi as a leader, sir? As an emerging leader of the Congress party, how do you perceive him, his growth?
He still has to mature.
So when you say that Rahul Gandhi has to mature, would you advise him to stay in one particular state and serve for a considerable period of time before dreaming of bigger things? Like you did, you changed your life, you stayed in Odisha for such a long time, never stepped out.
That would be a healthy thing for him.
ନବୀନଙ୍କ ନଜର ଓ ବିଚାରରେ ବାଜପେୟୀ ଦେଶର ଜଣେ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ। ତାଙ୍କ ଭଳି ସଫଳ ହୋଇପାରିବେନି ମୋଦି। ବିଗତ 5 ବର୍ଷରେ କର୍ମନିଯୁକ୍ତି, ଜଳସେଚନ ଆଦି କ୍ଷେତ୍ରରେ ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ନବୀନ କହିଛନ୍ତି। ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଅଛି କି ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ନବୀନ ରୋକଠୋକ୍ କହିଛନ୍ତି ନା, ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଭାବୁନାହିଁ ବୋଲି କହିଛନ୍ତି ନବୀନ।
How would you describe the leader of Atal Bihari Vajpayee? Because you've worked straight with him, and how would you contrast him to Prime Minister Narendra Modi today?
I think Mr. Vajpayee is amongst one of the best prime ministers we've had. Modi has not been successful.
That's a very strong comment you're making, sir. You're saying that Modi has not been successful.
No.
Why are you saying that, sir?
You can see from the last 5 years, his promises on employment, on irrigation, on railways, etc. have not been followed through.
Do you think Prime Minister Modi deserves a second term?
I don't really think so. No.
ପଶ୍ଚିମ ଓଡ଼ିଶାକୁ ବିଜେଡି ଓ ବିଜେପିର ଫୋକସ୍। 16ରେ ସମ୍ବଲପୁର ଆସି ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15 ଓ 16ରେ ବରଗଡ଼ରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ଓ ମୋଦିଙ୍କ କ୍ୟାମ୍ପେନ୍ ଷ୍ଟ୍ରାଟେଜିକୁ ନେଇ ଉଷ୍ମ ହୋଇଛି ପଶ୍ଚିମ ଓଡ଼ିଶା ରାଜନୀତି। ଚର୍ଚ୍ଚା ହେଉଛି, ବିଜେପିର ଗଡ଼ କୁହାଯାଉଥିବା ପଶ୍ଚିମ ଓଡ଼ିଶାରେ ଦବଦବା ଜାହିର କରିବାକୁ ରଣନୀତି କରିଛି ବିଜେଡି। ହିଞ୍ଜିଳି ସହିତ ବିଜେପୁରରୁ ପ୍ରାର୍ଥୀ ହୋଇ ପ୍ରଥମ ଗୋଟି ଚଳାଇଥିଲେ ନବୀନ। ଏବେ ମାରାଥନ କ୍ୟାମ୍ପେନ୍। ବିଜେଡି ସୁପ୍ରିମୋଙ୍କ ପ୍ରଚାର ରଣନୀତିକୁ ନେଇ ଦଳୀୟ ପ୍ରାର୍ଥୀ ଉତ୍ସାହିତ। ସେପଟେ ବିଜେପି ବି ପୂର୍ବ ସ୍ଥିତି ବଜାୟ ରଖିବାକୁ ଚଳାଇଛି ପ୍ରୟାସ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କ ଏହା ଚତୁର୍ଥ ଓଡ଼ିଶା ଗସ୍ତ, ଆଉ ପଶ୍ଚିମ ଓଡ଼ିଶାକୁ ଦ୍ୱିତୀୟ ଗସ୍ତ।
15 ତାରିଖ ଏବଂ 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ ଅଛି। 15 ତାରିଖରେ ଅତାବିରା ଏବଂ ପଦମପୁର, 16 ତାରିଖରେ ବରଗଡ଼ ଏବଂ ବିଜେପୁରର ତିନିଟା ଜାଗାରେ ସେ ତାଙ୍କ ପ୍ରଚାର କାର୍ଯ୍ୟକ୍ରମ ଅଛି। ମାନେ ବିଜୁ ଜନତା ଦଳ ଭଲ୍ଲି ନିର୍ବାଚନ ମଣ୍ଡଳୀରେ ଯେଉଁଥିପାଇଁ ହାଟ୍ରିକ୍ କରିବ।
ମୋଦିର ସପକ୍ଷରେ ଗୋଟେ ଲହର, ମାନେ ଗୋଟେ ୱେଭ୍ ହାୱା ସୃଷ୍ଟି ହେଇଛି।
ଲୋକ ଚାହୁଁଛନ୍ତି ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହଉ ଏବଂ ମୋଦି ସପକ୍ଷବାଦୀ ପାର୍ଟି ଗୁଡ଼ାକ ରାଜ୍ୟରେ ବି ଜିତୁ। ଏଇଟା ଦୁଇଟା ଏକ ଭାବନା ଲୋକଙ୍କ ମନରେ କାମ କରୁଛି।
ତାର ଇମ୍ପାକ୍ଟ କେବଳ ବିଜେପୁର ବା ବରଗଡ଼ ଲୋକସଭା ଅଞ୍ଚଳରେ ନୁହଁ, ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶା ଉପରେ ପଡ଼ିବ। ନିଜ ଗଡ଼ ରକ୍ଷା କରିବା ପାଇଁ ସେ ଦିଗରେ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଏବଂ ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ଅମିତ ଶାହା ବାରମ୍ବାର ସେଇ ଅଞ୍ଚଳ ଗସ୍ତ।
ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। କନ୍ଧମାଳ ତୁମୁଡ଼ିବନ୍ଧ ସଭାରେ କାଳିଆ ଯୋଜନା ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି। ତେବେ ସରକାର ଗଠନର ପ୍ରଥମ ଦିନରେ 2 କିସ୍ତିର କାଳିଆ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦୋହରାଇଛନ୍ତି ନବୀନ। ମହିଳା ସଶକ୍ତିକରଣ ନେଇ ନବୀନ କହିଛନ୍ତି, ମିଶନ ଶକ୍ତି ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜନତାଙ୍କ ସେବା କରିଚାଲିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ, ଦାୟିତ୍ୱ ନେଲା ପରେ ଖାଲି ଗୋଟେ ଦୃଢ଼ ସ୍ଥିର ସରକାର ଦେଇନାହାନ୍ତି। ଆର୍ଥିକ ଉନ୍ନତି କୁହନ୍ତୁ, ଖାଦ୍ୟ ଉନ୍ନତି କୁହନ୍ତୁ, ସ୍ୱାସ୍ଥ୍ୟ ଉନ୍ନତି କୁହନ୍ତୁ, ଶିକ୍ଷା ଉନ୍ନତି କୁହନ୍ତୁ, କୃଷି ଉନ୍ନତି କୁହନ୍ତୁ, ମହିଳାମାନଙ୍କ ପାଇଁ ମିଶନ ଶକ୍ତି କୁହନ୍ତୁ, ଏହିପରି ବହୁତ ଯୋଜନା କରିକିରି ଆଜି ଓଡ଼ିଶାର ପ୍ରଗତି, ଉନ୍ନତି, ବିକାଶ ଧାରାକୁ ନେଇକିରି ସାରା ଭାରତରେ ଚହଳ ସୃଷ୍ଟି କରିଛନ୍ତି।
ତୁମୁଡ଼ିବନ୍ଧ ପରେ ଗଞ୍ଜାମ ଧରାକୋଟରେ ଆୟୋଜିତ ନିର୍ବାଚନୀ ସଭାରେ ସାନଖେମୁଣ୍ଡି ବିଧାନସଭା ଆସନରୁ ପ୍ରାର୍ଥୀ ତଥା ଧରାକୋଟ ରାଣୀ ନନ୍ଦିନୀ ଦେବୀ ଓ ଆସ୍କା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ବିଜେଡି ସୁପ୍ରିମୋ। କହିଥିଲେ, ଗଞ୍ଜାମବାସୀ ଶାନ୍ତିପ୍ରିୟ। ତେବେ ଜେଲ୍ରୁ ବେଲ୍ରେ ଆସିଥିବା କିଛି ଲୋକଙ୍କୁ ବିରୋଧୀ ପ୍ରାର୍ଥୀ କରି ଶାନ୍ତି ଭଙ୍ଗ ପାଇଁ ପ୍ରୟାସ କରୁଛନ୍ତି, ଯାହା ହେବାକୁ ଦେବି ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସୋରଡ଼ାରେ 20 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ଗଣି ଛକ ଏବଂ ବଡ଼ଦାଣ୍ଡ ଦେଇ ବଡ଼ ବୋରସିଂ ଗାଁ ଛକରେ ପହଞ୍ଚିବା ପରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ନବୀନ। ସେଠାରୁ ରୋଡ୍ ଶୋ ଚାଲିଥିଲା କଣ୍ଟେଇପଲ୍ଲୀ, ଯେଉଁଠି ବସ୍ ଉପରୁ ଜନତାଙ୍କୁ ସମ୍ବୋଧନ କରିଥିଲେ ନବୀନ। ସେଠାରୁ କ୍ଷେତ୍ରୀୟ ବରପୁରରେ ପହଞ୍ଚି ହେଲିକପ୍ଟରରେ ଆସ୍କା ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆସ୍କା ନିର୍ବାଚନୀ ସଭାରେ ବିଜେଡି ସରକାରକୁ ପୁଣି କ୍ଷମତାକୁ ଆଣିବାକୁ ଜନତାଙ୍କୁ ଆହ୍ୱାନ ଦେଇଥିଲେ ନବୀନ। ଏହାପରେ ପୋଲସରାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଥିଲେ ପ୍ରଚାର। ଶେଷରେ ନୟାଗଡ଼ ଦଶପଲ୍ଲାରେ ନିର୍ବାଚନୀ ସଭାରେ ସରିଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର।
ଜେଲରୁ ବେଲରେ ଆସିଥିବା ଲୋକକୁ କ୍ୟାଣ୍ଡିଡେଟ୍ କରିଛନ୍ତି, କିନ୍ତୁ ମୁଁ ଗଞ୍ଜାମରେ ଶାନ୍ତି ନଷ୍ଟ ହେବାକୁ ଦେବି ନାହିଁ। ଆସ୍କା ଲୋକସଭା ବିଜୁ ବାବୁଙ୍କ କନଷ୍ଟିଚୁଏନ୍ସି, ଏଇ ଆସ୍କାରୁ ମୁଁ ଭାବରେ ମୁଁ ମୋର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲି।
ଦଶପଲ୍ଲା ସଭାରେ ବିଜେପିକୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ବିଜେପି ଉପରେ ଜୋରଦାର ବର୍ଷିଛନ୍ତି ନବୀନ। ପ୍ରଶ୍ନ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର କଥା କହୁଥିବା ବିଜେପିର ଓଡ଼ିଶା ଇଞ୍ଜିନ୍ କିଏ? ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ କେଉଁଠି? ଏହା ପ୍ରଥମେ ସ୍ପଷ୍ଟ ହେବା ଦରକାର। କେନ୍ଦ୍ରର ଡବଲ ଇଞ୍ଜିନ୍ ଓଡ଼ିଶାରେ କାମ କରିବ ନାହିଁ ବୋଲି କହିଛନ୍ତି ନବୀନ। ସେପଟେ ନବୀନଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଓଡ଼ିଆ ଢଗର ପ୍ରୟୋଗ କରି ଧର୍ମେନ୍ଦ୍ର କହିଛନ୍ତି, ଉତ୍କଳରେ ନାହିଁ ନେତାଙ୍କର ପ୍ରୟୋଜନ। ଏଥର ନବୀନ ଯିବେ, ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ଲାଗିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଧର୍ମେନ୍ଦ୍ର।
ବିଜେପିର ଆଉ ଗୋଟେ ଇଞ୍ଜିନ୍ କିଏ କୋଉଠି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ, ତାଙ୍କ କନଷ୍ଟିଚୁଏନ୍ସି କୋଉଠି? ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରିବାକୁ ବିଜେପି ଡରିଛି କି?
ନବୀନ ବାବୁଙ୍କୁ ଓଡ଼ିଆ ଇତିହାସ ଜଣା ନାହିଁ। ନବୀନ ପ୍ରଶ୍ନ ପଚାରିଛନ୍ତି, ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? 4.5 କୋଟି ଓଡ଼ିଆ ଲୋକ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଓଡ଼ିଶାରେ କଥା ଅଛି, ଓଡ଼ିଶାରେ ନେତାର ପ୍ରୟୋଜନ ନାହିଁ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ।
ନବୀନ ବାବୁ ଏଥର ଯିବେ, ବିଜେପି ଶାସନକୁ ଏଥର ଆସିବ, ଡବଲ ଇଞ୍ଜିନ ଲାଗିବ, ଟଙ୍କାକିଆ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନତାକୁ ଉପଲବ୍ଧ କରିବ।
ବିଜେପିର ବଡ଼ ଘୋଷଣା, ରାଜ୍ୟରେ ବିଜେପି ସରକାରକୁ ଆସିଲେ 1 ଟଙ୍କାରେ ମୁଣ୍ଡ ପିଛା ଦିଆଯିବ ଚାଉଳ, ଡାଲି ଓ ଲୁଣ। କଟକ ଚୌଦ୍ୱାରରେ ପ୍ରଚାର ସଭାରେ ଏହି ଲୋଭନୀୟ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1 ଟଙ୍କାରେ ଚାଉଳ, ଲୁଣ ଓ ଡାଲି। କଟକ ଚୌଦ୍ୱାରରେ ନିର୍ବାଚନ ପ୍ରଚାର ବେଳେ ଏହି ଘୋଷଣା କରାଯାଇଛି। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟରେ ବିଜେପି ସରକାର ଗଢ଼ିଲେ ମୁଣ୍ଡ ପିଛା ମାସିକ 5 କେଜି ଚାଉଳ, ଅଧ କେଜି ଲୁଣ ଓ ଡାଲି ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଉପକୃତ ହେବେ 3 କୋଟି 26 କୋଟି ହିତାଧିକାରୀ। ପ୍ରତି ଘରକୁ 24 ଘଣ୍ଟା ବିଜୁଳି ଓ ପାଣି ସହିତ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବାବଦକୁ ମାସିକ 3000 ଟଙ୍କା ଦିଆଯିବ। ଖାଲି ସେତିକି ନୁହେଁ, ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍କୁଟର ଓ ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କା ଦରମା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। ଚୌଦ୍ୱାର ଓଟିଏମ୍ କାରଖାନାର ପୁନରୁଦ୍ଧାର ପାଇଁ ମଧ୍ୟ 10 କୋଟି ଟଙ୍କା ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି।
ଟଙ୍କାକିଆ ଚାଉଳ ମିଳୁଛି, ଯୋଉ ଚାଉଳରୁ 29 ଟଙ୍କା ନରେନ୍ଦ୍ର ମୋଦି ଦଉଛନ୍ତି। ଆମେ ସେଇ ଟଙ୍କାକରେ ବିଜେପି ସରକାର ହେଲେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ମାଗଣାରେ ଦବୁ।
ଚୌଦ୍ୱାର ପୂର୍ବରୁ ବାଙ୍କିରେ ନିର୍ବାଚନୀ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। କଳାପଥର ବିଜୟ ସଂକଳ୍ପ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ରାଜ୍ୟ ସରକାରଙ୍କୁ କରିଥିଲେ ସମାଲୋଚନା। ଏହାପରେ ନୟାଗଡ଼ ଖଣ୍ଡପଡ଼ାରେ ମଧ୍ୟ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ବିଜୁଳି, ପାଣି, ଦାଦନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ। କଣ୍ଟିଲୋ ଶ୍ରୀ ନୀଳମାଧବ ପୀଠର ଉନ୍ନତିକରଣ କାମ ବିଜେପି କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଓ ଖଣ୍ଡପଡ଼ାର ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର।
19 ବର୍ଷରେ ଆପଣ ଓଡ଼ିଆ ଲୋକଙ୍କ ପାଇଁ କଣ କଲେ? କାହା ପାଇଁ ତୁମେ କାଳିଆ କଲ? ତୁମ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଭାଇଙ୍କ ନାଁ କାଳିଆ ଯୋଜନାରେ ଅଛି। କାରଣ ଏଠିକାର ଜନପ୍ରତିନିଧି ତ ଚିଟ୍ ଫଣ୍ଡ ମାଲ କମେଇଲେ, ବ୍ଲକରୁ ଟଙ୍କା ଚୋରି କଲେ, ଇନ୍ଦିରା ଆବାସରୁ ପ୍ରଧାନମନ୍ତ୍ରୀରୁ ପଇସା ଖାଇଲେ, ଭତ୍ତାରୁ ପଇସା ଖାଇଲେ।
କେନ୍ଦ୍ରୀୟ ଅବହେଳା ତଥା ଆଇନ ଶୃଙ୍ଖଳା ଆଦି ଏକାଧିକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଧର୍ମେନ୍ଦ୍ର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପାଖରେ ଏବେ କିଛି ପ୍ରସଙ୍ଗ ନାହିଁ ନିର୍ବାଚନ ଲଢ଼ିବାକୁ, କେବଳ ଗୋଟିଏ ନାରା, କେନ୍ଦ୍ର ଅବହେଳା। ଯାହା ଜଣାପଡୁଛି, ବିଧାନସଭା ନିର୍ବାଚନ ନୁହେଁ, ବିଜେଡି କେବଳ ଲୋକସଭା ନିର୍ବାଚନ ଲଢୁଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ମଧ୍ୟ ନବୀନ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜବାବରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏତେ ଭୟଭୀତ ଯେ ସେ ନିର୍ବାଚନ ମଇଦାନକୁ ଓହ୍ଲାଉନାହାନ୍ତି। ମନର ଭୟ ତାଙ୍କ ବକ୍ତବ୍ୟକୁ ସ୍ପଷ୍ଟ ବାରି ହୋଇପଡୁଛି।
ପ୍ରସଙ୍ଗ ନାହିଁ, ବିଷୟ ନାହିଁ, ଏକ ପ୍ରସଙ୍ଗ ବିହୀନ ନିର୍ବାଚନ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି। ଏଥର ମୋର ପୁରା ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନକୁ ଲୋକମାନେ ଭରସା କରିବେ। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ନବୀନ ବାବୁ ଯେଉଁ ଘୃଣା ବିଦ୍ୱେଷ ତିଆରି କରିବାର ଅପଚେଷ୍ଟା କରୁଛନ୍ତି, ସିଏ ସେଥିରେ ବିଫଳ ହେବେ।
ସେ ଯାହା ପ୍ରସଙ୍ଗ ଉଠାଉଛନ୍ତି ଗୋଟିଏ ଉତ୍ତର ଅଛି, ଧର୍ମେନ୍ଦ୍ର ବାବୁ ଏତେ ଭୟଭୀତ କାହିଁକି? ଯଦି ସତ୍ସାହସ ଥିଲା ଏ ପ୍ରସଙ୍ଗ ଗୁଡ଼ିକ ନିର୍ବାଚନରେ ଠିଆ ହେଇକିରି ମଧ୍ୟ ଉଠେଇ ପାରିଥାନ୍ତେ। ଆପଣ ଦୌଡ଼ିକି ପଳେଇଗଲେ କାହିଁକି ନିର୍ବାଚନରୁ? ଆପଣ ସତ୍ସାହସ ଜୁଟେଇ କାହିଁକି ପାରିଲେନି ନିର୍ବାଚନରେ ଠିଆ ହେବା ପାଇଁ? ଏତେ ଡର କାହିଁକି ଧର୍ମେନ୍ଦ୍ର ବାବୁ? ଏତେ ଭୟ କାହିଁକି ଧର୍ମେନ୍ଦ୍ର ବାବୁ? ଏ ପ୍ରସଙ୍ଗ ଗୁଡ଼ାକ ପଛରୁ ନ ଠିଆ ହେଇକିରି ଯଦି ରଣାଙ୍ଗନରେ ଠିଆ ହେଇକି ଲଢ଼ିଥାନ୍ତେ, ଯେମିତି ନବୀନ ବାବୁ ଲଢ଼ୁଛନ୍ତି, ତାହେଲେ ଜଣାପଡ଼ିଥାନ୍ତା ଆପଣଙ୍କ ସତ୍ସାହସ।
ନିର୍ବାଚନୀ ପ୍ରଚାର ପାଇଁ ଆସନ୍ତା 15ରେ ରାଉରକେଲା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ ଯୋଗୀ ଆଦିତ୍ୟନାଥ। ଏନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଉରକେଲାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପିର ନିର୍ବାଚନୀ ଇସ୍ତାହାର ସମ୍ପର୍କରେ କହିଛନ୍ତି। ଏଥିସହିତ ଦିଲ୍ଲୀପ ରାୟଙ୍କ ସମ୍ପର୍କରେ ମୁହଁ ଖୋଲିଥିଲେ ଜୁଏଲ। କହିଛନ୍ତି, ଦିଲ୍ଲୀପ ଅସନ୍ତୁଷ୍ଟ ଥିବା ଦୁଇ ପ୍ରକଳ୍ପ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ସମ୍ପର୍କରେ ମାଗିଥିବା ସୂଚନା ତାଙ୍କୁ ଦିଆସରିଛି। ସେ ପୁଣି ଥରେ ବିଜେପିକୁ ଫେରନ୍ତୁ।
କିଛି ବିବାଦ ନାହିଁ, ଦୁଇଟି ଯାକ କାମ ଚାଲିଛି। ଦିଲ୍ଲୀପ ବାବୁ ତାର ପେମେଣ୍ଟର ଡିଟେଲ ମାଗିଥିଲେ, ଆମେ ଦେଲା ପରେ ସେ ତାକୁ ସ୍ୱାଗତ କରିଛନ୍ତି ଏବଂ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ସେଥିପାଇଁ ମୁଁ ଦିଲ୍ଲୀପ ବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ଫେର ଭାରତୀୟ ଜନତା ପାର୍ଟିରେ ଆମର ଆସିକିରି ସେ ଯେହେତୁ ଆମର ବିଧାୟକ ଥିଲେ ଆଉ କାମ କରନ୍ତୁ ଆଉ ଏ କାମ ସବୁ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଟାର୍ଗେଟରେ ବିଜେଡି। ପୁରୁଣା କଥା ମନେ ପକାଇ ବିଜେଡି ସୁପ୍ରିମୋଙ୍କୁ ସିଧାସଳଖ ଇଙ୍ଗିତ କରିଛନ୍ତି ନିରଞ୍ଜନ। କହିଛନ୍ତି, 2004 ମସିହାରେ ବିଜେଡି ଯେଉଁମାନଙ୍କୁ ଅଣଦେଖା କରୁଥିଲା ସେମାନଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଥିଲା ବୋଲି ସେତେବେଳେ ବିଜେଡି ଆକ୍ଷେପ କରୁଥିଲା। ଏବେ କିନ୍ତୁ କଂଗ୍ରେସ ଯେଉଁମାନଙ୍କୁ ପ୍ରାର୍ଥୀ କରୁନି, ଉଭୟ ବିଜେପି ଓ ବିଜେଡି ସେମାନଙ୍କୁ ନେଇ ଉଚ୍ଚ ପଦବୀରେ ଅବସ୍ଥାପିତ କରୁଛନ୍ତି। ନିଜେ ପକାଇଥିବା ଛେପକୁ ନିଜେ ଢୋକୁଛନ୍ତି ବିଜେଡି ସୁପ୍ରିମୋ ବୋଲି ନିରଞ୍ଜନ ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, କଂଗ୍ରେସ ଦଳ ଏକ ବୁଡୁଥିବା ଡଙ୍ଗା, ତେଣୁ ପିସିସି ସଭାପତି ଆଗ ନିଜ ଘର କଥା ବୁଝନ୍ତୁ।
2004 ମସିହାରେ ନବୀନ ବାବୁଙ୍କ ଉକ୍ତିକୁ ସେଇଠି ସିଏ କହୁଥିଲେ ଯେ କଂଗ୍ରେସ ଦଳ ଆମେ ଯାହାକୁ ଫୋପାଡ଼ି ଦେଉଛୁ ତାକୁ କଂଗ୍ରେସ ଦଳ ଗୋଟେଇକି ନେଇକି ପ୍ରାର୍ଥୀ କରୁଛି, ଆମେ ଯାହାକୁ ଟିକେଟ୍ ଦେଉନୁ ବା ଟିକେଟ୍ ଦେବା ବୋଲି ଆମେ ଯୋଗ୍ୟ ବୋଲି ଭାବୁନାହୁଁ, ସିଏ ତାକୁ ଗୋଟେଇକି ନେଇକି ଉଚ୍ଚ ପଦବୀ ଦେଉଛନ୍ତି ବିଜେପି ବିଜେଡ଼ି ଦଳ। 2004 ମସିହାରେ ନବୀନ ବାବୁ କହୁଥିଲେ ସେ ଛେପକୁ ସେ ଢୋକନ୍ତୁ।
ଆଜ୍ଞା, ପିସିସି ସଭାପତିଙ୍କର ଦଳର ଯେଉଁ ଅବସ୍ଥା କହିଲେ ନ ଚଳେ। ନିଜର ସଭାନେତ୍ରୀ ମହିଳା ମୋର୍ଚ୍ଚାର ଯେତେବେଳେ ଛାଡ଼ିଲେ କଂଗ୍ରେସର, କ'ଣ କ'ଣ ବକ୍ତବ୍ୟ ଦେଇକି ଛାଡ଼ିଲେ, ଯଦି ସତ୍ସାହସ ଥିବ ନିରଞ୍ଜନ ବାବୁଙ୍କର ତାହେଲେ ତାର ଆଟଲିଷ୍ଟ ଉତ୍ତର ଦେବା କଥା। ନିଜର ଦଳ ଟଳମଳ ଅବସ୍ଥାରେ ଏକ ବୁଡ଼ୁଥିବା ଡଙ୍ଗା, ଆଣ୍ଠୁଏ ପାଣି ଆସିକି ବେକ ଉପରେ ଚଢ଼ିଲାଣି। ନିରଞ୍ଜନ ବାବୁ ନିଜ ଘର କଥା ବୁଝନ୍ତୁ। ଜଣାପଡ଼ୁଛି ଆପଣ ନେତୃତ୍ୱ ନେଲା ପରେ କଂଗ୍ରେସ ଯେଉଁ ରସାତଳକୁ ଯାଇଥିଲା ଧ୍ୱସ୍ତ ହେଇଯିବ 2019 ନିର୍ବାଚନ ସରୁ ସରୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ହାତରେ ଆଉ ଦିନ କେଇଟା ଥିବାବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବଲାଙ୍ଗୀରରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ହାଇ ଭୋଲ୍ଟେଜ ପ୍ରଚାର ଚଳାଇଛନ୍ତି। ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ନରସିଂହ ମିଶ୍ର ମଧ୍ୟ ଚଳାଇଛନ୍ତି ପ୍ରଚାର।
କେବଳ କାମ ଦେଖି କେବଳ ପ୍ରତିଶ୍ରୁତିରେ ଲୋକେ ଭୋଟ ଦିଅନ୍ତି ନାହିଁ। ଭୋଟ ଦିଅନ୍ତି ଯେତେବେଳେ ତାଙ୍କର ପ୍ରତିନିଧି ତାର କର୍ତ୍ତବ୍ୟ ପାଳନ କରେ, ତାଙ୍କର ସମସ୍ୟା ବିଧାନସଭାରେ ଉପସ୍ଥାପିତ କରେ, ତାଙ୍କର ସମସ୍ୟା ଯଦି ଦୂର ନହେଲା, ତାଙ୍କର ଦାବି ଯଦି ପୂରଣ ନହେଲା, ଯଦି ଆନ୍ଦୋଳନ କରେ, ଲଢ଼େଇ କରେ ଏବଂ ତାଙ୍କୁ ନ୍ୟାୟ ଦିଏ। ତାଙ୍କର ପ୍ରତିନିଧିଙ୍କୁ ସେମାନେ ଭୋଟ ଦିଅନ୍ତି ଯଦି ସେ ତାଙ୍କର ଲୋକଙ୍କ ପାଖରେ ପହଞ୍ଚିପାରେ, ଲୋକେ ତା ପାଖରେ ପହଞ୍ଚି।
ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ରହିଲା 10 ଦିନ। ଏହାକୁ ଦୃଷ୍ଟିରେ ରଖି ପୁରୀ ବିଧାନସଭା କ୍ଷେତ୍ରରେ ଜୋରସୋରରେ ପ୍ରଚାର ଚଳାଇଛି ବିଜେପି। ଗାଁ ଗାଁରେ ରୋଡ୍ ଶୋ କରୁଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ଉଭୟ ଲୋକଙ୍କ ପାଖକୁ ଯାଇ ଭୋଟ ନିବେଦନ କରୁଛନ୍ତି। 18 ନଳାଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରି ଜାତୀୟ ରାଜପଥରେ କରିଛନ୍ତି ରାଲି। ତା ସହିତ ହରେକୃଷ୍ଣପୁର ଯାଇ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଘରେ ଘରେ ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି।
ଲୋକ ହାତ ହଲେଇକି ଆମକୁ କେମିତି ଉତ୍ସାହିତ କରୁଛନ୍ତି, ଆମମାନଙ୍କୁ ସ୍ୱାଗତ ଅଭିନନ୍ଦନ କରୁଛନ୍ତି। ଆଉ ସେ ଆପଣ ଦେଖନ୍ତୁ ଲୋକ କୋଉଭଳି ଭଲ ପାଉଛନ୍ତି। ଏହା ହେଉଛି ପରିବର୍ତ୍ତନର ଚିହ୍ନ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଏଥରକ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଆସୁ, ତାହା ପାଇଁ ଲୋକ ଇଚ୍ଛୁକ।
ବହୁତ ଉତ୍ସାହ, ବହୁତ ଆଗ୍ରହ ସହକାରେ କର୍ମୀମାନେ, ବାସିନ୍ଦାମାନେ, ଲୋକମାନେ, ଭୋଟରମାନେ ଦାଣ୍ଡକୁ ବାହାରି ଆସୁଛନ୍ତି, ଆମକୁ ଧନ୍ୟବାଦ ଦେଉଛନ୍ତି, ସ୍ୱାଗତ ଜଣାଉଛନ୍ତି। ଏଇଥିରୁ ଜାଣିପାରୁଥିବେ ଆଗାମୀ ନିର୍ବାଚନ ଦୁଇଟାକ ପଦ୍ମ ଫୁଲରେ ଲୋକ ଦେବେ।
ପ୍ରଚାରରେ କମ୍ପୁଛି କଟକ ସହର। ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 10 ଦିନ ଥିବାବେଳେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ହେଉ କି ବିଜେପି କିମ୍ବା କଂଗ୍ରେସ, ସମସ୍ତେ ଘର ଘର ବୁଲି ଭୋଟକୁ ନିଜ ଆଡ଼କୁ ଟାଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ସମସ୍ତଙ୍କ ନଜର ବସ୍ତି ଭୋଟ ଉପରେ। ଲାଗୁଛି ଆଗକୁ ଆହୁରି ରୋଚକ ହେବ ପ୍ରମୁଖ ରାଜନୈତିକ ଦଳର ପ୍ରଚାର।
ମୁଁ ତ ଭାବୁଛି ପରିବର୍ତ୍ତନ ଏଇଟା ଗୋଟେ ବଡ଼ ଲକ୍ଷଣ। ଆପଣ ଜାଣିଛନ୍ତି, ଯେଉଁଠି ଭୋଟର ଟର୍ନ ଆଉଟ୍ ବେଶୀ ହୁଏ ସେଠି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତି, କାରଣ ସେମାନେ ଚାହାନ୍ତି ଯେ ତାଙ୍କର ସରକାର ବଦଳାଇବା ଦରକାର। ତେଣୁକରି ଏ ଯେଉଁ ଫାର୍ଷ୍ଟ ଫେଜ୍ରେ ଟର୍ନ ଆଉଟ୍ ହେଇଛି ତାହା ଅତି ପ୍ରତିକୂଳ ଆମ ପାଇଁ।
ଆପଣ ଅନୁମାନ ଲଗାଉଥିବେ ଲୋକ ସଂଖ୍ୟା ଦେଖି, ଲୋକଙ୍କର ଉତ୍ସାହ ଦେଖିକି, ଲୋକଙ୍କର ସମର୍ଥନ ଆମ ପ୍ରତି ବୃଦ୍ଧି ପାଉଛି। ଆଶୀର୍ବାଦ ମଧ୍ୟ ଦେବା ପାଇଁ ଲୋକ ଘରୁ ଆସି ବାହାରକୁ ଦେଖାଉଛନ୍ତି ଆମକୁ। ଗୋଟେ କଥା ଲୋକଙ୍କ ମନରେ ଆସିଗଲାଣି ଯେ ସରକାର ଓଡ଼ିଶାରେ ବଦଳିବା ଦରକାର।
ଏ ଅଞ୍ଚଳ ହେଉଛି କଟକ ସହର ବିଧାୟକଙ୍କର, ତାଙ୍କରି ୱାର୍ଡ଼। ତାଙ୍କ ୱାର୍ଡ଼ ଶହ ଶହ ଲୋକ ବାହାରି ଆସିଛନ୍ତି ଆଜି ରାସ୍ତାକୁ ଯେ ଆମେ ପରିବର୍ତ୍ତନ ଚାହୁଁଛୁ, ଏବଂ ଇଏ ଏକ ଆଭାସ ସାରା କଟକ ସହରକୁ ପ୍ରସାରିତ ହେବ ଯେ କାମ ହେଇପାରିନାହିଁ କଟକ ସହରରେ। ଯାହା କମିଟମେଣ୍ଟ କରିଥିଲେ ସରକାର, ଇଏ ଲୋକପ୍ରତିନିଧି ସେ କରିନାହାନ୍ତି।
ଚାଲିଛି ଆମର ଯେମିତି ୱାର୍ଡ଼ ବୁଲାବୁଲି କରିବା କଥା କରୁଛୁ। ପରିସ୍ଥିତି ଭଲ ଅଛି। ଶଙ୍ଖ ଚିହ୍ନ ନିଶ୍ଚୟ ବିଜୟ ଲାଭ କରିବ, ସାଂସଦ କ୍ଷେତ୍ର, ବିଧାନସଭା କ୍ଷେତ୍ରରେ ମଧ୍ୟ।
ରାଜ୍ୟରେ ବିଜେପି ସରକାର ଗଠନ କଲେ କେନ୍ଦୁଝର ଜିଲ୍ଲାରେ ହେବ ଇସ୍ପାତ କାରଖାନା। ଏଥିସହିତ ଦ୍ୱିତୀୟ ମେଡିକାଲ କଲେଜ ମଧ୍ୟ ସ୍ଥାପନ ହେବ। ଏନେଇ କେନ୍ଦୁଝରରେ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ। ସେହିପରି ଜିଲ୍ଲାର ପ୍ରତି ପରିବାରର ଜଣକୁ ଚାକିରି ଦିଆଯିବ। ପାଠ ପଢୁଥିବା ପ୍ରତ୍ୟେକ ଛାତ୍ରୀଙ୍କୁ ସ୍କୁଟି ପ୍ରଦାନ କରାଯିବ ବୋଲି କହିଛନ୍ତି ଅରୁଣ। କାମ କରିବାକୁ ଇଚ୍ଛୁକ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କାର ଋଣ ମାତ୍ର 1% ସୁଧରେ ଦିଆଯିବ। ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଋଣ ଛାଡ଼ କରାଯିବା ସହିତ ଏହାର ସଦସ୍ୟମାନଙ୍କୁ ସ୍ମାର୍ଟଫୋନ୍ ବିଜେପି ସରକାର ଦେବେ ବୋଲି ସେ କହିଛନ୍ତି। ଓଡ଼ିଶାରେ ବିଜେପିର ସରକାର ଗଠନ ନେଇ ସେ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି।
हर युवा को जो काम करने वाला होगा उसको 3 लाख रुपए का लोन देंगे और उस पर ब्याज शून्य के बराबर केवल 1% लगने वाला है। यह जो सेल्फ हेल्प ग्रुप है उनके महिला जो हैं उनको कर्ज माफ करेंगे। जो कॉलेज के लड़के हैं उनको लैपटॉप देने वाले हैं। यह हमने कहा है और करेंगे।
ଭୋଟ ଦେବା ହେଉଛି ପ୍ରତ୍ୟେକ ଲୋକଙ୍କ ମୌଳିକ ଅଧିକାର। ନିର୍ବାଚନର ମହାପର୍ବରେ ସମସ୍ତେ ଅଂଶଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି ବଲିଉଡ ଷ୍ଟାର ଅଭିଷେକ ବଚ୍ଚନ। ସମସ୍ତ ଜନସାଧାରଣ ନିଜର ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି।
मैं बस यही कहूँगा हमारे देश की जनता को कि वो बाहर जाके अपना वोट दें। वो सबसे ज़्यादा ज़रूरी है कि वो बाहर आके वोट दें।
ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ କ୍ଷମତା ହାତେଇବା ପାଇଁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଥିରେ ରହିଛି ଅନେକ ଜନକଲ୍ୟାଣକାରୀ ଯୋଜନା। ଏଥର ଏହାକୁ ନେଇ ନ୍ୟୁଜ୍ 18 ଓ ନେତା ଆପ୍ର ସର୍ଭେରେ ପ୍ରଶ୍ନ ଥିଲା, ଲୋଭନୀୟ ପ୍ରତିଶ୍ରୁତି ନିର୍ବାଚନରେ ପ୍ରଭାବ ପକାଇବ କି? ସର୍ଭେରେ 29.22% ହଁ କହିଥିବା ବେଳେ 57.12% ଲୋକ ନା କହିଛନ୍ତି। ତେବେ 13.66% ଏନେଇ କୌଣସି ମତାମତ ଦେଇନାହାନ୍ତି। ସର୍ଭେରେ ଭାଗ ନେଇଥିଲେ 5199 ଜଣ। ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।